OSU BOD 8 long question. ଲୋକ ସାହିତ୍ୟର ସଂଜ୍ଞା ନିରୂପଣ ପୂର୍ବକ ଏହାର ସ୍ୱତନ୍ତ୍ରତା ସମ୍ପର୍କରେ ଆଲୋକପାତ କର। ସାହିତ୍ୟ ପ୍ରଥମତଃ ବିଦଗ୍ଧ ଓ ଲୋକ ସାହିତ୍ୟ ଭେଦରେ ଦ୍ୱିଧା ବିଭକ୍ତ। ବିଦଗ୍ଧ ସାହିତ୍ୟର ପରିସ୍ଥିତି ସ୍ୱତନ୍ତ୍ର। କିନ୍ତୁ ଲୋକ ସାହିତ୍ୟ ହେଉଛି ପ୍ରାଚୀନ। ଏହାର ସୃଷ୍ଟିକଳା ବିଚିତ୍ର, କିନ୍ତୁ କାଳକଳନ କଷ୍ଟସାଧ୍ୟ। ତଥାପି ଭାଷାତାତ୍ତ୍ୱିକ ବିକାଶ ଦୃଷ୍ଟିରୁ ଏ ସାହିତ୍ୟର ଭାଷା ଓଡ଼ିଆ ଭାଷାର କ୍ରମବିକାଶ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ। ଲୋକ ସାହିତ୍ୟର ପରିସର ଅତି ବ୍ୟାପକ, କାରଣ ଏହା ଲୋକ ସହିତ ସମ୍ପୃକ୍ତ। ଲୋକ ସାହିତ୍ୟର ଅର୍ଥ କୋଷଗ୍ରନ୍ଥମାନଙ୍କରେ ପ୍ରକାଶିତ। ଲୋକ ଶବ୍ଦକୁ ମନୁଷ୍ୟ, ଭୁବନ, ଜଗତ ଓ ସମୂହ ଦୃଷ୍ଟି ଅର୍ଥରେ ପଣ୍ଡିତ କୁଳମଣି ଦାସ ଗ୍ରହଣ କରିଅଛନ୍ତି। ପୁନଶ୍ଚ ପଣ୍ଡିତ କୃଷ୍ଣଚନ୍ଦ୍ର କରଙ୍କ ମତରେ ଲୋକ ଶବ୍ଦଟି ଅନୁଚର, ଭୃତ୍ୟ, ମନୁଷ୍ୟ, ଜନସାଧାରଣ, ପ୍ରଜା ଓ ତିନି ଜଗତ ଏବଂ ସପ୍ତସ୍ୱର୍ଗ ଇତ୍ୟାଦି ଅର୍ଥରେ ବ୍ୟବହୃତ। ଲୋକ ସାହିତ୍ୟର ଅର୍ଥ। ଆଭିଧାନିକ ପ୍ରତୀତ ଦୃଷ୍ଟିରୁ ଲୋକ ଶବ୍ଦଟି ଜନସମୂହ ଅର୍ଥରେ ହିଁ ବ୍ୟବହୃତ ହୁଏ। ଲୋକ ଶବ୍ଦଟିର ଅନ୍ୟାନ୍ୟ ଅର୍ଥ ରହିଥିଲେ ମଧ୍ୟ ସାହିତ୍ୟିକ ସମ୍ପୃକ୍ତି ଦୃଷ୍ଟିରୁ ଲୋକ ସାହିତ୍ୟ କହିଲେ ସମୂହର ସାହିତ୍ୟ ବା ଗଣର ସାହିତ୍ୟ ଅର୍ଥରେ ହିଁ ବ୍ୟବହୃତ। ଲୋକ ଶବ୍ଦର ବ୍ୟବହାର ଭୁବନ ଓ ମଣିଷ ଅର୍ଥରେ ବିଭିନ୍ନ କ୍ଷେତ୍ରରେ ହିଁ ପ୍ରଯୁକ୍ତ। ଲୋକକୁ ଭୁବନ ଅର୍ଥରେ ଗ୍ରହଣ କରାଯାଇଛି। ଏଥିପାଇଁ ସପ୍ତଲୋକ ଯଥା ଭୂର୍ଭୁବଃ ସ୍ୱଃ ମହଃ ଚୈବ ଜନିଶ୍ଚ ତପ ଏବ ଚ ସତ୍ୟଲୋକଶ୍ଚ ସପ୍ତୈତେ ଲୋକାସ୍ତେ ପରିକୀର୍ତ୍ତିତାଃ। ପୁଣି ବେଦରେ ଲୋକ ଶବ୍ଦଟିକୁ ଜୀବ ଓ ସ୍ଥାନ ଅର୍ଥରେ ଗ୍ରହଣ କରାଯାଇଛି, ଯଥା ନାଭ୍ୟା ଆସୀଦନ୍ତରିକ୍ଷଂ ଶୀର୍ଣ୍ଣୋ ଦ୍ୟୌଃ ସମବର୍ତ୍ତିତ ପଦ୍ଭ୍ୟାଂ ଭୂମିରଧିଃ ଶ୍ରୋତାଭିଃ ଚ ଲୋକଃ କଳ୍ପୟେତଃ। ଭଗବଦ୍ ଗୀତାରେ ଲୋକ ଶବ୍ଦକୁ ଜନସମୂହ ଅର୍ଥରେ ଗ୍ରହଣ କରାଯାଇଛି, ଯଥା କର୍ମସ୍ୱୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ ଲୋକସଂଗ୍ରହାୟ କାପି ସର୍ଗୋପନ୍ୟେନ କର୍ତ୍ତୁମର୍ହସି। ଏଣୁ ବିଭିନ୍ନ ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ, ନାଟ୍ୟଶାସ୍ତ୍ର ଇତ୍ୟାଦି ଗ୍ରନ୍ଥରେ ଲୋକକୁ ଜନସମୂହ ଅର୍ଥରେ ଗ୍ରହଣ କରାଯାଏ। କିନ୍ତୁ ଲୋକ ସାହିତ୍ୟ କହିଲେ ସମୂହର ସାହିତ୍ୟ ବୋଲି କହିବା କେତେକାଂଶରେ ଅସମୀଚୀନ ବୋଧ ହେବ। କାରଣ ସମୂହ କହିଲେ ଗ୍ରାମ୍ୟଜନ, ନଗର ଜନ, ସବୁ ଶ୍ରେଣୀର ଜନଙ୍କୁ ହିଁ ଗ୍ରହଣ କରାଯାଇଥାଏ। କିନ୍ତୁ ଲୋକ ସାହିତ୍ୟ ଯେତେବେଳେ ସୃଷ୍ଟି ହୋଇଥିଲା, ସେତେବେଳେ ସହରୀର ସଭ୍ୟତାର ଚିହ୍ନବର୍ଣ୍ଣ ନଥିଲା। ଏଣୁ ଯେତେବେଳେ ଲୋକ କହିଲେ ଗ୍ରାମୀଣ ଜନତାଙ୍କୁ ବୁଝାଉଥିଲା। ତେଣୁ ଲୋକ ସାହିତ୍ୟ କହିଲେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସାହିତ୍ୟ। ଏହି ସାହିତ୍ୟ ସୃଷ୍ଟି ହୋଇଥିଲା ମୌଖିକ ରୂପରେ। ତୁଣ୍ଡେ ତୁଣ୍ଡେ ଏହାର ସୃଷ୍ଟି, ତୁଣ୍ଡେ ଏହାର ସମ୍ବାହନ, ତୁଣ୍ଡରେ ମଧ୍ୟ ଏହା ସଂରକ୍ଷଣ ଏବଂ ସଂରକ୍ଷଣ। ଲୋକ ସାହିତ୍ୟକୁ ସମୂହ ଅର୍ଥରେ ଗ୍ରହଣ କଲେ କିଛି ତ୍ରୁଟି ନାହିଁ। ତେବେ ଏହା ମୁଖ୍ୟତଃ କୃଷିଭିତ୍ତିକ ପଲ୍ଲୀ ସଂସ୍କୃତି ଉପରେ ଆଧାରିତ। ଗ୍ରାମ୍ୟ ହିଁ ଥିଲା ଏହାର ସଂରକ୍ଷଣ ଭୂମି। ଗ୍ରାମୀଣ ସଭ୍ୟତାରୁ ଏହାର ଉତ୍ପତ୍ତି ଘଟିଥିଲା। ତେଣୁ ଲୋକ ସାହିତ୍ୟକୁ କେତେଜଣ ଆଲୋଚକ ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ ଇତ୍ୟାଦି ଅର୍ଥରେ ହିଁ ଗ୍ରହଣ କରିଅଛନ୍ତି। କିନ୍ତୁ ଲୋକର ସମୂହ ଅର୍ଥଟି ଏହା ସହିତ ସମ୍ପୃକ୍ତ ହୋଇଥିବାରୁ ଏହାକୁ ଗଣସାହିତ୍ୟ ବା ଗଣଜୀବନର ସୁବିପୁଳ ପ୍ରତିରୂପ ଭାବରେ ହିଁ ଗ୍ରହଣ କରାଯାଇଥାଏ। ପ୍ରାଚୀନ ଆଳଙ୍କାରିକମାନଙ୍କ ମତରେ ଅନୁସାରେ ପଲ୍ଲୀ ସାହିତ୍ୟର ସ୍ୱରୂପ ସୃଷ୍ଟି ହୋଇଉଠେ। ଆଳଙ୍କାରିକ ମମ୍ମଟ ଲେଖିଛନ୍ତି, କାବ୍ୟ ଯଶସେ ଅର୍ଥକୃତେ। ଗାଁର ସାଧାରଣ ଲୋକଟିର ଯଶ ବା ଧର୍ମାର୍ଜନ ଲିପ୍ସୁରେ ପ୍ରକୃତ ପକ୍ଷେ ଗୀତ ଗାଏ ନାହିଁ। ତେଣୁ ସାଧାରଣ କବି ପରି ଗୀତ ଶେଷରେ ସେ ନିଜ ନାମର ଭଣିତା ଦିଏ ନାହିଁ। ଏ ସମ୍ପର୍କରେ ପୁଣି କବିତା କୌମୁଦୀ ଗ୍ରନ୍ଥରେ ଲିଖିତ ଅଛି ଯେ, ଏହି ଲୋକଗୀତ ବ୍ୟକ୍ତିର ସୃଷ୍ଟି ହେଲେ ହେଁ ବ୍ୟକ୍ତିର ବ୍ୟକ୍ତିତ୍ୱ ନୁହେଁ, ସମଷ୍ଟିର ବ୍ୟକ୍ତିତ୍ୱ ଏଥିରେ ପ୍ରତିଫଳିତ ହୋଇଥାଏ। ପ୍ରାଣରେ ଆବେଗ ଆସିଲେ ସେ ଗାଏ। ଏହି ପରିସ୍ଥିତିରେ ପ୍ରେରଣାରେ ପରିପ୍ଲାବିତ ପ୍ରାଣର ଏକ ସ୍ୱାଭାବିକ ନିଃସରଣ। ହିନ୍ଦୀ ଲୋକଗୀତର ପ୍ରଖ୍ୟାତ ଆଲୋଚକ ଶ୍ରୀ ରାମନରେଶ ତ୍ରିପାଠୀ ମଧ୍ୟ ଲେଖିଛନ୍ତି, ଗ୍ରାମ୍ୟଗୀତ ପ୍ରକୃତିର ଉଦ୍ଗାର। ଏଥିରେ ଅଳଙ୍କାର ନାହିଁ, କେବଳ ରସ ଅଛି। ଛନ୍ଦ ନାହିଁ, ଲୟ ନାହିଁ, ଲାଳିତ୍ୟ ନାହିଁ, ମାଧୁର୍ଯ୍ୟ ଅଛି। ସ୍ତ୍ରୀ ପୁରୁଷଙ୍କ ହୃଦୟ ସିଂହାସନରେ ପ୍ରକୃତି ଗୀତ ଗାଏ। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ ଲୋକଗୀତ ଜୀବନରସର ପ୍ରାଚୁର୍ଯ୍ୟରେ ଭରପୂର। ଲୋକ ସାଧାରଣ କଳ୍ପନାବିଳାସୀ ନୁହନ୍ତି, ବାସ୍ତବର ପୂଜାରୀ। ସେମାନେ ଆମରଣ ବାସ୍ତବ ଜୀବନର ସଂଘର୍ଷର ପ୍ରତୀକ ରୂପେ ସୃଷ୍ଟି ହୋଇଅଛି। ଲୋକଗୀତ କେତେକାଂଶ ଏବଂ ଅଧିକାଂଶ ଲୋକଙ୍କର ବିଶ୍ୱାସ, ଚିନ୍ତନ ଓ ଅନୁଭୂତିର ପ୍ରତିନିଧିତ୍ୱ କରେ। ସାରା ପୃଥିବୀର ଲୋକ ହୃଦୟ ଏକ ଅଭିନ୍ନ।
ଏକ ଆଶ୍ୱସ୍ତ ମାନବ ସମାଜର ବିଶ୍ୱସ୍ତ ଚିତ୍ର ଆମେ ଏଥିରୁ ପାଉ। ଜାତୀୟ ବା ଆଞ୍ଚଳିକ ବୋଧରେ ଏହି ନାନା ବିଶ୍ୱଜନୀନତା କ୍ଷୁଣ୍ଣ ଖଣ୍ଡିତ ହୋଇନାହିଁ। ସ୍ନେହ, ପ୍ରେମାଦି ମୌଳିକ ଭାବ ପ୍ରକାଶରେ ଲୋକକବି ଏଭଳି କୃତିତ୍ୱ ଦେଖାଇଅଛି ଯେ ତା'ର ଗୀତ ଅନୁବାଦିତ ହେଲେ ପୃଥିବୀର ଯେକୌଣସି ଦେଶରେ ଆଦୃତ ହେବ। ଲୋକଗୀତ ପ୍ରାଚୀନ, ପୁଣି ଚିରନବୀନା। ଯୁଗେ ଯୁଗେ ତାହାର ରୂପର ପଟାନ୍ତର ଘଟିଲେ ବି ପ୍ରାଚୀନ ଧାରା ଅକ୍ଷୁଣ୍ଣ ରହେ। ଲୋକ ସାହିତ୍ୟରେ ଲୋକମାନେ ହିଁ ମୂଳ। ଏମାନଙ୍କର ହାସ୍ୟ, କାରୁଣ୍ୟ, ଜୀବନ ଯନ୍ତ୍ରଣା ଏମାନଙ୍କର ଜୀବନର ପ୍ରତିଟି ପର୍ଯ୍ୟାୟକୁ ଏକ ସାହିତ୍ୟର ଆଲୋକିତ କରିଥାଏ। ଲୋକଜୀବନ ଏଥିରେ ପ୍ରଧାନ ଉପଜୀବ୍ୟ। ସରଳତା ଓ ଅଳଙ୍କାରହୀନ ପ୍ରକାଶଭଙ୍ଗୀ ଏହି ସାହିତ୍ୟର ଅନ୍ୟତମ ବିଶେଷତ୍ୱ। ଏଥିରେ ବ୍ୟବହୃତ ଭାଷା ହେଉଛି ଲୋକତୁଣ୍ଡର କଥିତ ଭାଷା। ସରଳ, ନିରାଡ଼ମ୍ବର, ନିରଳସ ଓ କୃତ୍ରିମତା ବର୍ଜିତ ମଣିଷର ଆତ୍ମାର ବାଣୀ ଏଥିରେ ପ୍ରମୁଦିତ। ଗ୍ରାମ୍ୟ ଜୀବନର ସକଳ ନିର୍ଯ୍ୟାସ ଏହାର ପ୍ରାଣ। ଗ୍ରାମ୍ୟ ବୌଦ୍ଧିକତାର ସମର୍ଥ ପ୍ରତିଲିପି ଏଥିରେ ଅଙ୍କିତ। ଲୋକ ସାହିତ୍ୟର ପରିସର ଅତି ବ୍ୟାପକ। ନିର୍ଦ୍ଦିଷ୍ଟ ସରହଦ ଭିତରେ ଏହାକୁ ସୀମିତ ରଖାଯାଇ ନପାରେ। ଏହାର ପୁଣି ବିଭିନ୍ନ ବିଭାଗ ରହିଅଛି, ଯଥା ଲୋକଗୀତ, ଲୋକକାହାଣୀ, ଲୋକନାଟକ, ଲୋକବାଣୀ ଇତ୍ୟାଦି ବିଭିନ୍ନ ବିଭାଗକୁ ନେଇ ଏହା ସମୃଦ୍ଧ। ଲୋକ ସାହିତ୍ୟର ପ୍ରତ୍ୟେକଟି ବିଭାଗରେ ଲୋକ ସଂସ୍କୃତିର ଯାବତୀୟ ରୂପ ଧରା ଦେଇଥାଏ। ଲୋକ ସାହିତ୍ୟର ସ୍ୱତନ୍ତ୍ରତା ଦୃଷ୍ଟିରୁ ଏହାକୁ ନିମ୍ନମତେ ବିଭାଗୀକରଣ କରାଯାଇପାରେ। ପଲ୍ଲୀପ୍ରାଣତା। ଲୋକ ସାହିତ୍ୟର ପ୍ରଥମ ଓ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ ହେଲା ପଲ୍ଲୀପ୍ରାଣତା। ଏହି ସାହିତ୍ୟ ସାଧାରଣ ପଲ୍ଲୀର ସରଳ ସବୁଜ କୋଳରେ ବଞ୍ଚି ରହି ଗ୍ରାମ୍ୟ ଜନତାର ହୃଦୟରେ କୋମଳ ସୂକ୍ଷ୍ମତନ୍ତ୍ରକୁ ସ୍ପର୍ଶ କରିଥାଏ। ଡକ୍ଟର ନଟବର ସାମନ୍ତରାୟଙ୍କ ଭାଷାରେ, ଯାହା ପଲ୍ଲୀ ମଧ୍ୟରେ ବଞ୍ଚି ରହି ପଲ୍ଲୀବାସୀ ହୃଦୟର ଅତି କୋମଳ ତନ୍ତ୍ରୀକୁ ସ୍ପର୍ଶ କରେ, ତାହା ହିଁ ଯଥାର୍ଥ ପଲ୍ଲୀ ସଙ୍ଗୀତର ପ୍ରଥମ ନିଦର୍ଶନ। ବହୁ ଦାର୍ଶନିକ କବିତା, ବହୁ ଉଚ୍ଚକୋଟୀର କାବ୍ୟାଙ୍ଗ ବିଶେଷ ପଲ୍ଲୀବାସୀ ମୁଖରେ ପ୍ରଚଳିତ ହେଉଥିଲେ ହେଁ ଦୟାର ହୃଦତନ୍ତ୍ରୀ ଅତି ବ୍ୟାପକ ଓ ଗଭୀର ଭାବେ ଆଲୋଡ଼ନ କରିବା ଦିଗରେ ଏମାନେ ସମର୍ଥ ହୁଅନ୍ତି ନାହିଁ। ପଲ୍ଲୀ ଜୀବନର ନିଚ୍ଛକ ପ୍ରତିଚ୍ଛବି। ଲୋକ ସାହିତ୍ୟର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଯେ ଏଥିରେ ସରଳ ପଲ୍ଲୀ ଜୀବନର ନିଚ୍ଛକ ପ୍ରତିଛବି ସତତଃ ଦେଖିବାକୁ ମିଳେ। ଗାଁ ଗହଳର ସାଧାରଣ ମଣିଷଟିର ଜୀବନର ସବୁ ସ୍ୱପ୍ନ ଓ ସବୁ ସମ୍ଭାବନା ସେହି ନିରୀହ ପଲ୍ଲୀ ମଧ୍ୟରେ ସୀମାଙ୍କିତ। ଗ୍ରାମ୍ୟ ପରିବେଶରେ ବୃକ୍ଷଲତା, ଆକାଶ, ପୃଥିବୀ, ସୂର୍ଯ୍ୟ, ତାରା ଇତ୍ୟାଦି ଅଫୁରନ୍ତ ସାକାର ସ୍ରୋତ ନିନାଦିତ କରନ୍ତି। ଆକାଶର ମେଘ, ସକାଳର ସୁନେଲି ସୂର୍ଯ୍ୟ, ଅପରାହ୍ନର ମନ୍ଦ ମଳୟ ଆଦି ଗ୍ରାମ୍ୟ ଜନତାର ପ୍ରାଣକୁ ରସବନ୍ତ ତଥା ରୂପବନ୍ତ କରେ। ଏହି ପ୍ରାକୃତିକ ଶୋଭାରାଜିରେ ତା ଜୀବନର ସ୍ରୋତ ସରଳ ତଥା ସାବଲୀଳ ଗତିରେ ପ୍ରଭାବିତ ହୁଏ। ଏଣୁ ଅନିର୍ବଚନୀୟ ପରିବେଶ ମଧ୍ୟରେ ମଣିଷ ତା'ର ଜୀବନର ସୁଖ, ଦୁଃଖ, ଆଶା, ନୈରାଶ୍ୟ, ପ୍ରେମ, ବୈରାଗ୍ୟ ଇତ୍ୟାଦିକୁ ଭାବପୂର୍ଣ୍ଣ ରୂପରେ ଅନୁଭବ କରେ। ସେଇ ମନୋରମ ଅନୁଭବକୁ ସେ ବିଭିନ୍ନ ସମୟରେ ନିଜ ପ୍ରାଣର ସ୍ଫୂର୍ତ୍ତି ପାଇଁ ଗୀତରେ ଗାଇଥିଲେ, କାହାଣୀରେ କହିଦିଏ କିମ୍ବା ଅଭିନୟ ମାଧ୍ୟମରେ ପ୍ରଦର୍ଶିତ କରିଦିଏ। ଅତଏବ ଗ୍ରାମ୍ୟ ଜୀବନର ସେହିସବୁ ନିଚ୍ଛକ ପ୍ରତିଚ୍ଛବି ହିଁ ମୌଖିକ ସମୟରେ ଲୋକ ସାହିତ୍ୟର ବିଶେଷ ବିଭବ ଭାବରେ ପ୍ରତିଭାତ ହୁଏ। ମୌଖିକ ପ୍ରବାହ। ଲୋକ ସାହିତ୍ୟ ବିଶେଷ ଭାବରେ ମୌଖିକ ରୂପରେ ହିଁ ତା'ର ଆତ୍ମପ୍ରତିଷ୍ଠା କରିଥାଏ। ପୁରୁଷାନୁକ୍ରମେ ଲୋକରୁ ଲୋକମୁଖକୁ ମୌଖିକ ଭାବରେ ଗତି କରିବା ହେଉଛି ଏହାର ଅନ୍ୟ ଏକ ବୈଶିଷ୍ଟ୍ୟ ଧର୍ମ। ଡକ୍ଟର ନଟବର ସାମନ୍ତରାୟଙ୍କ ଭାଷାରେ, ପଲ୍ଲୀ ସଙ୍ଗୀତ କାବ୍ୟ ସାହିତ୍ୟର କୌଣସି ସୃଷ୍ଟିଗତ ନିଗୂଢ଼ ନିୟମରେ ଶୃଙ୍ଖଳିତ ନୁହେଁ। ଖୋଲା ହାୱା ପରି ହାଲୁକା ମନକୁ ବାହାରି ସ୍ୱାଧୀନ ଭାବରେ ବିଚରଣ କରିବା ହେଉଛି ତା'ର ପ୍ରାଣ ପ୍ରକୃତି। ବିଧିବଦ୍ଧ ଭାବେ କୌଣସି ପୁସ୍ତକରେ ଜୀବନର ଶେଷ ରୂପ ନେଇ ଲିପିବଦ୍ଧ ହେବା ପାଇଁ ସେ ଜନ୍ମଗ୍ରହଣ କରେନାହିଁ। ଗୋଟିଏ ତୁଣ୍ଡରୁ ଅନ୍ୟ ତୁଣ୍ଡକୁ ସମୟକ୍ରମେ ସେ ଗତି କରି ଚାଲୁଥାଏ। ମାତ୍ର ଫଳକ ରୂପ ପରିବର୍ତ୍ତନ ତା ଜୀବନରେ ହୁଏ ଏକ ପରମ ଅଭିଶାପ। ତେଣୁ ଶରୀର କ୍ଷୟ ବୃଦ୍ଧି ହେବା ତା ଭାଗ୍ୟର ଏକ ଅପରିହାର୍ଯ୍ୟ ପରିଣତି। ଅଧିକାଂଶ ବିଶିଷ୍ଟ ପଲ୍ଲୀ ସଙ୍ଗୀତରେ ଥିବା ଅସମଛନ୍ଦ ଓ ବିଶୃଙ୍ଖଳ ଅକ୍ଷର ସଂଯୋଜନା ଆଦର୍ଶ ପଲ୍ଲୀ ସଙ୍ଗୀତର ଏକ ନିର୍ଭୁଲ ନିଦର୍ଶନ। ଯେଉଁ ସଙ୍ଗୀତର ସପରିମାଣରେ ଅକ୍ଷୟ ସ୍ଥାପନା ଥାଇ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ସଙ୍ଗୀତ ଗତି କରିଥାଏ, ସେଠାରେ ତାହା ଉଚ୍ଚ ଦରଦରେ ପଲ୍ଲୀର ସଙ୍ଗୀତ ବୋଲି ସନ୍ଦେହ କରିବାରେ ଯଥେଷ୍ଟ କାରଣ ଅଛି। ସଙ୍ଗୀତଧର୍ମିତା। ଲୋକ ସାହିତ୍ୟ ଯଦିଓ ଭିନ୍ନ ଭିନ୍ନ ପ୍ରକାରର, ତଥାପି ବିଶେଷ ଭାବେ ଲୋକସଙ୍ଗୀତ ହିଁ ଲୋକ ସାହିତ୍ୟର ପ୍ରଧାନ ବିଷୟସାର। ଏହି ଲୋକସଙ୍ଗୀତ ପୁଣି ସବୁବେଳେ ଆବୃତ୍ତିଧର୍ମୀ ଓ ଗାୟନ ଯୋଗ୍ୟ ହୋଇଥାଏ, ଯାହା ଫଳରେ ଛନ୍ଦ ପତନ ଯୋଗୁଁ ସହଜରେ ଜଣେ ଶ୍ରୋତା ଏହାକୁ ମନେ ରଖିପାରିବା ସହ ଏହାର ସାର୍ବଜନୀନ ସଂରକ୍ଷଣକ୍ଷମ ଶକ୍ତିକୁ ସମୃଦ୍ଧ ରଖେ। ନାମହୀନ ରଚୟିତା। ଆଧୁନିକ ଯୁଗର ସାହିତ୍ୟ ପରି ସଂକଳକର ନାମ କିମ୍ବା ପ୍ରାଚୀନ ଯୁଗର ଲେଖକ ଭଣିତା ପରି ଲୋକ ସାହିତ୍ୟର ଲେଖକମାନେ ସବୁ ସମୟରେ ଅପରିଚିତ। ଗ୍ରାମ୍ୟ ଜୀବନର ସରଳତାର ପରି ଗ୍ରାମ୍ୟ ସାହିତ୍ୟ ମଧ୍ୟ ସରଳ, ନିରାଡ଼ମ୍ବର ଓ ଆଭିଜାତ୍ୟଶୂନ୍ୟ। ପ୍ରାଚୀନ କାହାଣୀ, ଢଗ, ଢମାଳି, କାନ୍ଦଣା, ଯୋଗୀଗୀତ ଇତ୍ୟାଦି ସରଳ ପଲ୍ଲୀପ୍ରାଣକୁ ଯେଉଁ ସହସ୍ର ବର୍ଷ ତଳୁ ଆଚ୍ଛନ୍ନ କରି ରଖିଛି ଏବଂ ଆଜିର ଆଧୁନିକ ଯୁଗରେ ବହୁ ମନୋରଞ୍ଜନ ଉପାଦାନର ପ୍ରଚୁର ଉପଯୋଗ ସତ୍ତ୍ୱେ ତିଷ୍ଠି ରହିଛି, କିନ୍ତୁ ସେହି ସବୁ ଗୀତ ବା କାହାଣୀଗୁଡ଼ିକର ରଚୟିତାମାନେ କିଏ, ସେ ସମ୍ପର୍କରେ କହିଦେଲେ କେହିହେଲେ ଜାଣନ୍ତି ନାହିଁ। ଗୀତିମୟତା। ଆଲୋଚକ ଡକ୍ଟର ନଟବର ସାମନ୍ତରାୟଙ୍କ ଭାଷାରେ, ସଙ୍ଗୀତର ମଧୁର ମୂର୍ଚ୍ଛନା ହେଉଛି ପଲ୍ଲୀ କବିତାର ଏକ ପରମ ରସସମ୍ପଦ। ସଙ୍ଗୀତର ସୁର ଝଙ୍କାର ଯେଉଁଠି ତିରୋହିତ, ପଲ୍ଲୀପ୍ରାଣର ଉଦ୍ବେଳିତ ଭାବ ତରଙ୍ଗ ପ୍ରବାହ ସେଠି ନିଃଶେଷିତ। ମଧୁର ସମନ୍ୱୟରେ ପଲ୍ଲୀ ସଙ୍ଗୀତର ବିଷୟବସ୍ତୁ ତା'ର ସ୍ୱର ସମ୍ପଦଠାରୁ କୌଣସି ଦିଗରେ ପୃଥକ୍ ନୁହେଁ। ବିଷୟବସ୍ତୁ ଓ ସ୍ୱରଝଙ୍କାର ଉଭୟର ମଧୁର ସମନ୍ୱୟରେ ପଲ୍ଲୀ ସଙ୍ଗୀତ ତା'ର ସାର୍ଥକ ରୂପସମ୍ପଦ ବହନ କରି ଆତ୍ମପ୍ରକାଶ କରିଥାଏ। ପ୍ରତ୍ୟେକ ସଙ୍ଗୀତର ସ୍ୱର ସମ୍ପଦ ତା'ର ଏକ ବିଶିଷ୍ଟ ଅବଲମ୍ବନରେ ସୁପ୍ରତିଷ୍ଠିତ। ସେହି ହେତୁରୁ ଗୋଟିକର ରୂପ ଅନ୍ୟଟିର ରୂପ ସହିତ ସମାନ ହୋଇପଡ଼ିବା ସହଜ ନୁହେଁ। ବିଷୟବସ୍ତୁର ଅର୍ଥହୀନତା। ପଲ୍ଲୀ ସାହିତ୍ୟ ପଲ୍ଲୀଜୀବନ ପରି ସରଳ ପୁଣି ଅବୋଧ୍ୟ। ଏମିତି ଅନେକ ଲୋକ ସଙ୍ଗୀତ ସୃଷ୍ଟି ହୋଇଛି, ଯାହାଗୁଡ଼ିକୁ ମଧୁର ଲାଗେ, କିନ୍ତୁ କୌଣସି ଅର୍ଥ ପ୍ରକଟ କରେ ନାହିଁ। ସଙ୍ଗୀତଧର୍ମିତା ଏହାର ଗୁଣ ହୋଇଥିବା ଯୋଗୁଁ ଆବୃତ୍ତି କରୁଥିବା ଲୋକ, ଶୁଣୁଥିବା ଲୋକ ଆମୋଦିତ ହୁଅନ୍ତି ସିନା, ଏଥିରୁ କୌଣସି ଗ୍ରହଣୀୟ ଅର୍ଥର ସୂତ୍ର ପାଆନ୍ତି ନାହିଁ। ଏହିପରି ଭାବରେ ଲୋକ ସାହିତ୍ୟର ନାନା ଦିଗ ପ୍ରତି ଦୃଷ୍ଟିପାତ କଲେ ଦେଖାଯାଏ ଯେ ଯୁଗ ଯୁଗ ଧରି ଗ୍ରାମ୍ୟ ପରିବେଶର ସବୁଜ ବେଶରେ ସହଜ ସ୍ମୃତିରେ ଦୀପାଳି ପରି ଏହି ଲୋକ ସଙ୍ଗୀତ ନିର୍ମକୁ ଆଲୋକିତ କରୁଥାଏ। ତାହା ପୁଣି କେବେ କେଉଁ ପରିବେଶରେ ସୃଷ୍ଟି ହୋଇଥାଏ, ତାକୁ କେଉଁ କେଉଁ ଲକ୍ଷ୍ୟରେ ରଚନା କରିଥିଲା, ତା'ର କୌଣସି ସୂଚନା ନାହିଁ। ଅଥଚ ସେ ଚିର ସବୁଜ ହୋଇ ଲୋକମୁଖରେ ତିଷ୍ଠି ରହିଛି। କାଳର କରାଳ ଗର୍ଭରେ ଏହି ଲୋକଗୀତ ଓ ସମ୍ପୂର୍ଣ୍ଣ ଜନ୍ମାନ୍ତର୍ନିହିତ। ତଥାପି ସମୟର ସୈକତରୁ ସାଉଁଟି ହୋଇ ବଞ୍ଚି ରହିଥିବା ଏହି ସବୁ ଲୋକ ସାହିତ୍ୟ ଯଥାର୍ଥରେ ପ୍ରାଚୀନ ପଲ୍ଲୀଜୀବନ ଲିଖିତ ଇସ୍ତାହାରର ଅପୂର୍ବ ଆଲେଖ୍ୟ ଅଟେ।